ହ୍ୟାଲୋ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ ସାଙ୍ଗମାନେ। ଆଉ ଗୋଟେ ସୁନ୍ଦର ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଆପଣ ଦେଖିପାରୁଥିବେ ମୁଁ କେଉଁ ଜାଗାରେ ଅଛି। ଷ୍ଟେସନରେ ଅଛି ସାଙ୍ଗମାନେ। ଷ୍ଟେସନରେ ଆମେ ଆଜି ଜର୍ଣ୍ଣି କରିବା ପାଇଁ, ଟିକେଟ୍ କରିବା ପାଇଁ ଆସିଛି, କାରଣ ମୋର ଯେତେ ବି ଟ୍ରାଏ କଲି, ଟିକେଟ୍ ହେଇପାରିଲାନି ଆମର ରିଜର୍ଭେସନରେ। ଦେନ୍ ତତ୍କାଳ ପାଇଁ ଆସିଛି ଟ୍ରାଏ କରିବା ପାଇଁ। ଆଉ ମୁଁ ରାତି 4ଟାରୁ ସାଙ୍ଗମାନେ ଆସିକି ପହଞ୍ଚିଲେଣି। 4ଟାରୁ ଏବେ ଆସିକି ଟାଇମ୍ ହେଲାଣି 7ଟା। 5 ଘଣ୍ଟା ପାଇଁ କାଳ ମୁଁ 10ଟା ବେଳେ ତତ୍କାଳ ହେବ ଏସି ଯେଉଁ। ଦେଖିବା, ୱେଟ୍ କରୁଛି କ'ଣ ହେବ। ଆଉ ଏସି ତତ୍କାଳରେ କେମିତି କ'ଣ ପ୍ରୋସେସ୍, କ'ଣ କ'ଣ କରାଯାଏ, ଆସନ୍ତୁ ଭିଡ଼ିଓ ଦେଖେଇବା। ଆଉ ଏଇଟା ହେଉଛି ଷ୍ଟେସନ୍। ଏଇଟା ଯେଉଁ ଆପଣଙ୍କର ଷ୍ଟେସନ୍ ଦେଖିପାରୁଥିବେ, ବାହାର ଜାଗା ଅଛି। ଆଉ ଏଇଠି ଆମେ ୱେଟ୍ କରିଛନ୍ତି। ୱେଟ୍ କରିଛନ୍ତି। ଏସବୁ ଡିପାର୍ଚର୍ ଟାଇମିଂ ଲେଖା ଅଛି, କେଉଁ ଟ୍ରେନ୍ କେଉଁ ଟାଇମ୍, ଟିକେଟ୍ କାଉଣ୍ଟର। ଚାଲନ୍ତୁ ଆଗକୁ ଆଉ ଦେଖିବା କ'ଣ ହେଉଛି, କେତେ ସମୟ ଲାଗୁଛି, ଆପଣ ଟିକେଟ୍ ହେଇପାରୁଛି କି ନାହିଁ, ଆଉ କ'ଣ ପ୍ରୋସେସ୍ ହୁଏ, ଚାଲନ୍ତୁ ଦେଖିବା। ଏବେ ଆପଣ ଯେଉଁ ତତ୍କାଳ କରୁଛନ୍ତି, ଗୋଟେ କାଗଜ ଚାର୍ଟ ଲିଷ୍ଟ ମିଳିବ। ଚାର୍ଟ ଲିଷ୍ଟରେ ଲେଖିବେ, ନାଁ ଫା ଲେଖିବେ। ନାଁ ଫା ଲେଖିଲା ପରେ ଫିଲ୍ କରି କ'ଣ ଟାଇମ୍ ଅଛି ଦେବେ। ଆଉ ଗୋଟେ ନମ୍ବର ସିଷ୍ଟମ୍ କରୁଛନ୍ତି। ଚାଲନ୍ତୁ ଦେଖିବା କ'ଣ ହେଉଛି, ହେଇପାରୁଛି କି ନାହିଁ। ତାପରେ ନହେଲେ ବି ଯିବା ପାଇଁ କମ୍ପଲସରି, କାରଣ 15 ତାରିଖ ଜଏନିଂ ଅଛି। କ'ଣ କରିବା, ଦେଖିବା କ'ଣ ହେଉଛି, ଭଗବାନଙ୍କୁ ଡିପେଣ୍ଡ କରୁଛି। 6ଟା 57। ମାନେ ଏବେ ୱେଟ୍ କରିକି ଆସିକି 9:30 ଏପର୍ଯ୍ୟନ୍ତ ଛିଡ଼ା ହେଇଛି। Finally, I have got this ticket. Waiting 5 hours, 4:30 a.m. to right now 11. Finally ticket ହିଁ ପାଇଯାଇ। ଦେଖନ୍ତୁ, ମାନେ 5 ଘଣ୍ଟାରୁ ୱେଟିଂ ପରେ ଟିକେଟ୍ ପାଇଲି। ଚାଲନ୍ତୁ ଦେଖିବା ଆଜି ଜର୍ଣ୍ଣି ଆମର କ'ଣ ହେଉଛି। କାଲିର ଜର୍ଣ୍ଣି ଅଛି ପୁରୀଠୁ ଜାମନଗର ରିଲିଆନ୍ସ। ଦେଖିବା କ'ଣ ହେଉଛି। ବହୁତ ୱେଟ୍ ପରେ ରିଜର୍ଭେସନ୍ ଟିକେଟ୍। ଜୟ ଜଗନ୍ନାଥ। ଚାଲନ୍ତୁ ଯିବା କରିବା ହିଁ ଦେଖା। ଆସିକି ଟାଇମ୍ ହେଇଗଲାଣି 11ଟା। ଟିକେଟ୍ ହେଇଯାଇଥିଲା। ସେମାନେ ଲାଷ୍ଟ ଠାକୁରଙ୍କ ଦର୍ଶନ କରିସାରିଲେଣି। ପ୍ରଣାମ କରିକି ଏବେ ବାହାରିବି, ମାଆଙ୍କୁ ବାହାରିବି, ଯିବି। ଭଗବାନ କ'ଣ କରୁଛନ୍ତି, ଦ୍ୱାରିକା ଯିବା, ଲୋକଙ୍କ ସହିତ ମିଶିବା। ସାଙ୍ଗମାନେ, ଫାଇନାଲି ଆସିକି ମୁଁ କଟକ ଷ୍ଟେସନରେ ପହଞ୍ଚି ଯାଇଛି। ଦେନ୍ ଆମେ ଯିବା ଏବେ ବାହାରିକି ପୁରୀ। ପୁରୀରୁ ମୋର ଟ୍ରେନ୍ ଅଛି କାଲି 9:25ରେ। ଠିକ୍ ଅଛି, ଏବେ ଆସିକି ଷ୍ଟେସନରେ ପହଞ୍ଚି ସାଙ୍ଗମାନେ। ପାରୁଥିବେ ଏବେ ଷ୍ଟେସନ ଦେଖନ୍ତୁ, ଏବେ କଟକ ଷ୍ଟେସନଟା କେମିତି ଲାଗୁଛି, ବହୁତ ସୁନ୍ଦର। ଆମର ପଛ ସରକାର ନବୀନ ସରକାରଙ୍କ ପାଇଁ ଏସବୁ ଜିନିଷ ଆମେ ଦେଖିବା ପାଇଁ ପାଉଛନ୍ତି। ଯିବା, ଆମେ ଏବେ ଯିବା, ଏଠି ୱେଟ୍ କରିବା। ରାତିରେ ଅଛି ଆପଣଙ୍କର ଟ୍ରେନ୍, ସେଠି କଟକ ଯିବା, ସେଠି ଆମେ ପୁରୀ ଯିବା। ପୁରୀରୁ ପୁଣି ଜର୍ଣ୍ଣି ଷ୍ଟାର୍ଟ କରିବା। ପୁରୀରୁ ଜର୍ଣ୍ଣି ଷ୍ଟାର୍ଟ କରିବା। Just visualize.
ସାଙ୍ଗମାନେ, ଆସି ପହଞ୍ଚି ଯାଇଛି ଟ୍ରେନରେ। ଖୁଲୁ ଖୁଲୁ ସିଟ୍ ନମ୍ବର ଏଇଠି ମୋ ସିଟ୍ ଅଛି ନା। ଟୋଟାଲ ଏଇଟା ହେଉଛି ଟୋଟାଲ ହେଉଛି ଥାର୍ଡ଼ ଏସି ଜିନିଷ। ଯାଇକି ଜର୍ଣ୍ଣି କରିବା। ଆଜିର ଆମର 3 ଦିନର ଜର୍ଣ୍ଣି, ଟ୍ରେନ୍ ଜର୍ଣ୍ଣି କ'ଣ ହେଉଛି ଚାଲନ୍ତୁ ଦେଖିବା। ଆଉ ଲିଟିଲ୍ ବିଟ୍ ନର୍ଭସ୍। ଏଇଟା B6 ନା ଭାଇ? ଏଇଟା ଭାଇ ଡାଇରେକ୍ଟ ଜାମନଗର ଯିବ ନା? ଏଇଟା ହେଉଛି ସାଙ୍ଗମାନେ, ଫାଇନାଲି ଟ୍ରେନ୍ଟି ଓଡ଼ିଶା ଛାଡ଼ିଲା, ଦେଖିପାରୁଥିବେ। ଆଉ ମୋର ଦେଖିପାରୁଥିବେ, ଫାଇନାଲି ଟ୍ରେନ୍ଟି ଓଡ଼ିଶା ଛାଡ଼ିଲା। ମନ ଟିକେ ଧକ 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 ହେଉଛି, କାରଣ ଯେହେତୁ ଫାର୍ଷ୍ଟ ଟାଇମ୍ ଓଡ଼ିଶା ବାହାରକୁ ଯାଉଛି ଆଉ ନିଜ ଫ୍ୟାମିଲି ଛାଡ଼ିକି ଯାଉଛି, ଆଉ ମୋ ରୁଦ୍ର ବି ଅଛି, ତ ସେଥିପାଇଁ ବହୁତ ମନେ ପଡ଼ୁଛି। ଆଉ ଗୋଟେ କେବଳ ଗୋଟେ ପୁଅ ପିଲା ହିଁ ସେ କଷ୍ଟଟା ଜାଣିପାରିବ। ଆଉ ଓଡ଼ିଶା ଛାଡ଼ିକି ମୁଁ 6 ବର୍ଷ ହେଲା କେବେ ଯାଇନି, ଫାର୍ଷ୍ଟ ଟାଇମ୍ ଯାଉଛି। ଦେଖିବା କ'ଣ ହେଉଛି ଆଗକୁ ଆଗକୁ, ଦେଖିବେ କ'ଣ ଭବିଷ୍ୟତ। ଟ୍ରେନ୍ଟି ଛାଡ଼ିଛି, ମନଟା କାହିଁ ଭଲ ଲାଗୁନି, ଗୁଡ଼େଇ ଗୁଡ଼େଇ ହେଉଛି, କିନ୍ତୁ ଫିର୍ ବି ମାଇଣ୍ଡ କୁଲ୍, ଖୁସ୍, ବିନ୍ଦାସ। ଲାଇଫ୍ରେ ତ ସବୁବେଳେ ଆଗ ପଛ ଅଛି, ଟିକେ ସମୟକୁ ଧୈର୍ଯ୍ୟ ଧରିବା। ଆଗକୁ ଭଗବାନ କ'ଣ ରଖିଛି ଦେଖିବା। ଗିଫ୍ଟ ରଖିଛନ୍ତି କି ସରପ୍ରାଇଜ୍ ରଖିଛନ୍ତି, କ'ଣ ମୋ ଲାଇଫ୍ରେ ମିରାକିଲ୍ କିଛି ରଖିଛନ୍ତି, ଆମେ ଦେଖିବା। ଏ ଭିଡ଼ିଓଟା ଆପଣ ଆଜି ନିଶ୍ଚୟ ଦେଖୁଛନ୍ତି, ଆଉ କିଛି ଦିନ ପରେ ଦେଖିବେ କିଛି ମିରାକିଲ୍ ହେଇଥିବ କି କ'ଣ ହେଇଥିବ, ଯେତେବେଳେ ଆପଣ ଜାଣିବେ। ନିହାତି ଆପଣଙ୍କ ପାଇଁ ଏଠି ଭିଡ଼ିଓଟି। ଆଉ ମନରେ ସବୁବେଳେ ବିଶ୍ୱାସ ରଖନ୍ତୁ ଭଗବାନଙ୍କ ଉପରେ, ଆଗକୁ ବଢ଼ି ଚାଲନ୍ତୁ। ଚାଲନ୍ତୁ ଆମେ ଯିବା, ଆଗକୁ ଆଗକୁ ବଢ଼ିବା। ଛାଡ଼ି ସାରିଲାଣି, ଘରେ ବି କଲ୍ କରିଥିଲେ, ତାଙ୍କୁ କହିଦେଲି। ଆଉ ଦେଖନ୍ତୁ ପୁରୀ। ଚାଲନ୍ତୁ, ଜର୍ଣ୍ଣି ଷ୍ଟାର୍ଟେଡ଼। ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଆମେ ଆସିକି ଟ୍ରେନ୍ରେ ବସିଛି, କିନ୍ତୁ ଟ୍ରେନ୍ ସକାଳୁ ଉଠିଲା ବେଳକୁ ଟ୍ରେନ୍ 2 ଘଣ୍ଟା ଲେଟ୍ ଦ୍ୱାରିକା ଯିବାରେ। ଚାଲନ୍ତୁ ଦେଖିବା ଆଉ କ'ଣ ହେଉଛି। ହେଉଛି ପୁରୀ ଅଖା ଏକ୍ସପ୍ରେସ୍, 2 ଘଣ୍ଟା ଲେଟ୍। ଆମେ ଏଇଠି କେଉଁ ଟାଇମ୍ରେ ପହଞ୍ଚୁଛନ୍ତି ଯାଇ ଦେଖିବା। ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିବାର ହେଲେଣି ଆମ ଲୋକେସନ୍ରେ। ଦେଖିପାରୁଥିବେ, ଟ୍ରେନ୍ରେ 3 ଦିନ ବସିବା, 3 ଦିନର ଟ୍ରେନ୍ର ଜର୍ଣ୍ଣି କମ୍ପ୍ଲିଟ୍ ହେଇଗଲାଣି। ଏବେ ଲୋକେସନ୍ରେ ପହଞ୍ଚିବା। ଏଇଟା ଦେଖିଥିବେ ଜାମନଗର, ବହୁତ ପେଡ଼ ପୋଦା, ଭଲ ଜାଗା ଲାଗୁଛି, କାରଣ ଏନଭାରମେଣ୍ଟ ଜଣାପଡ଼ିବ। ଗଛ ପଛ ମାନେ ଚାଷ ଫାସ ଅଛି। ସାଙ୍ଗମାନେ, ଫାଇନାଲି ଆସିକି ରୁମ୍ରେ ମୁଁ ପହଞ୍ଚି ସାଙ୍ଗମାନେ, ଦେଖିପାରୁଥିବେ ଏଇଟା ରୁମ୍। ଆଉ 2 ଦିନ ଜର୍ଣ୍ଣି ଟ୍ରାଭେଲ୍ ପରେ ଆପଣମାନେ ଜାଣିଥିବେ କେତେ ଟାୟାର୍ଡ଼ ହେଇଛି। ଆଜି ଆସିଲି, ମୋର ସବୁ ଯାହା କାମ ଥିଲା ମୋର ସେ କାମ ସରିଗଲାଣି। ଏଇଟା ଦେଖୁଥିବେ ପ୍ଲେସ୍ଟାକୁ, ବଢ଼ିଆ ତାଲାବ ଅଛି। ଏଇଟା ରୁମ୍। ଆଉ ଆସିକି ଟିକେ ଫ୍ରେଶ୍ ଫ୍ରେଶ୍ ହେଇସାରିଲିଣି। ଦେଖୁଥିଲି ନୋଟ୍। ଏଇସବୁ ଆଜିର ବ୍ଲଗ୍ଟା ଥିଲା ଆମର 3 ଦିନର ବ୍ଲଗ୍। ଆପଣମାନେ ଦେଖିଥିବେ ଷ୍ଟାର୍ଟିଂରୁ ଟିକେଟ୍ କରିବାଠୁ ଆସି ପହଞ୍ଚିବା ପର୍ଯ୍ୟନ୍ତ, ଆମ ଘର ଛାଡ଼ିକି ଆସିଲା ଦେଖେଇଲି ମନ ଦୁଃଖ ଜିନିଷଟା। ନିହାତି ମୋତେ ସପୋର୍ଟ କରନ୍ତୁ, ସାହାଯ୍ୟ କରନ୍ତୁ। ଆଉ ମୁଁ କହୁଥିଲି ମୋ ଚ୍ୟାନେଲରେ ଭ୍ୟୁ ଆସୁନଥିଲା, ଆପଣମାନଙ୍କ ଭଲ ପାଇବା ଭିଡ଼ିଓ ଆସିଲାଣି, ଆସ୍ତେ ଆସ୍ତେ ଠିକ୍ ହେଇଯିବ। ଆଉ ନିହାତି ଆପଣମାନଙ୍କୁ ଡେଲି ଡେଲି ବ୍ଲଗ୍ ଦେବି, ଦେଖିବେ, ବହୁତ ସାରା ଭଲ ପାଇବା ଦେବେ। ମୋ ସାନ ଭାଇକୁ ଏମିତି ସବୁବେଳେ ଆଶୀର୍ବାଦ ଦିଅନ୍ତୁ। ଆପଣମାନଙ୍କ ଥାଉ ଥାଏ, ଆପଣମାନଙ୍କୁ କିଛି ଭଲ ଭଲ ମନ୍ତ୍ର, କିଛି ଭଲ ଜିନିଷ, ଭଲ ଶିକ୍ଷା ମୁଁ ଦିଏ। ଜୟ ଜଗନ୍ନାଥ। ଏଇଟା ହେଉଛି ମୋ ରୁମ୍, ଦେଖିପାରୁଥିବେ। ଏଇଠୁ ମୋ ସାଙ୍ଗ ପାର୍ଟନର। ଏଇଟା ହେଉଛି ଏଇଠି ତାଲା ଅଛି। ତ ଦେଖନ୍ତୁ, ଏଇ ଜିନିଷ ସାଙ୍ଗମାନେ, ଆଉ 3 ଦିନ ଜର୍ଣ୍ଣିଟା ଆପଣ ଜାଣିଥିବେ କେତେ କଷ୍ଟ ହେଇଥିବ। ଫିର୍ ବି ଯାହା କରୁଛନ୍ତି ଭଗବାନ ସବୁ ଭଲ କରୁଛନ୍ତି। ଯାହା ହେଉଛି ଭଲ ହେଉଛି। ନିଜ ମନ ଭିତରେ ଆତ୍ମବିଶ୍ୱାସ ରଖନ୍ତୁ, ବିଲିଭ୍ ରଖନ୍ତୁ, ନିହାତି ଜୀବନରେ ଉନ୍ନତି।